କ୍ଷମତାକୁ ଉପଭୋଗ କରିବାରେ ଅଛନ୍ତି। ବଡ଼ ବଡ଼ ଗାଡ଼ି ଚଢ଼ିବା, ବିମାନରେ ଉଡ଼ିବା ଏବଂ ବହୁତ ଗୋଟେ ପ୍ଲେଜରେବଲ ଲାଇଫ ଲିଡ୍ କରିବା, ଏଥିରେ ତାଙ୍କର ଫୋକସ୍ ଅଛି। ଶାସନ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆସିଲା ଦିନଠୁ ଯେତକ ପ୍ରକାରର ଅନ୍ୟାୟ, ଅନୀତି, ଦୁର୍ନୀତି, ମହିଳାଙ୍କ ଉପରେ ଅତ୍ୟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଇଏ ଜଳ ଜଳ ହେଇକି ଆପଣଙ୍କ ଆଗରେ ଦେଖାଯାଉଛି। ସରକାର କୌଣସି ଆକ୍ସନ ନେଉନାହାନ୍ତି। ବିଭିନ୍ନ ପ୍ରକାରର କମିଟି ଗଠନ କରୁଛନ୍ତି, ତଦନ୍ତ କରୁଛନ୍ତି, କୌଣସି ଜିନିଷର ରିପୋର୍ଟ ବାହାରୁନି। ୟାର ଫଳସ୍ୱରୂପ ଯେ ଅପରାଧୀଙ୍କର ବଳ ଆଜି ବଢିଛି। ଅପରାଧୀମାନେ ଏତେ ସାହସ ତାଙ୍କର ବଢିଯାଇଛି, ସେମାନେ ନା ପୋଲିସ ନା ପ୍ରଶାସନ କାହାକୁ ଡରୁଛନ୍ତି। 5Tର ସରକାର ଥିଲା, ଯିଏ ଡିଜିଟାଲି ସବୁ ଜିନିଷକୁ ମ୍ୟାନେଜ କରୁଥିଲେ ଏବଂ ଶାସନ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ଥିଲା, ଯୋଉଟା ଆଜିକା ଦିନରେ ନାହିଁ। କଣ ଘଟୁଛି ରାଜ୍ୟ ସରକାରଙ୍କ ପାଖରେ ସେ ଖବର ମଧ୍ୟ ନାହିଁ। ଆଜି ଯୋଉ ଘଟଣା ଘଟିଛି, ଗତ 26 ତାରିଖରେ ଜଣେ 23 ବର୍ଷର ଦଳିତ ଝିଅ, ଯିଏ ଚାକିରି କରିକିରି ତାର ପରିବାରର ପେଟ ପାଟଣା ପୋଷୁଥିଲା, ତାକୁ ଅପହରଣ କରି ଦୁର୍ବୃତ୍ତମାନେ ତାକୁ ଗଣଦୁଷ୍କର୍ମ କରି, ତାକୁ ମାରି, ତା ତଣ୍ଟି କାଟି, ତାକୁ ଆସିଡ ପକେଇକି ତା ଦେହକୁ ଜାଳି ଦେଲେ। ପୋଲିସକୁ ଖବର ନାହିଁ। 9 ଦିନ ହେଲା ପରେ, ବାରମ୍ବାର ଏଫଆଇଆର ଦେଲା ପରେ ପୋଲିସ ଯାଇକି ପାଉଛି, ତାର ଅଧା ଗଳିତ ଶବକୁ ପାଉଛି। ଯିଏ ଝିଅର ପୀଡ଼ିତାର ବାପା ଏବଂ ଭାଇ ଥାନାରୁ ଥାନା ବୁଲୁଛନ୍ତି। ଗୋଟେ ଥାନା ବାଲା ଆଉ ଗୋଟେକୁ କହୁଛି ଯେ ଅନ୍ୟ ଥାନାକୁ ଯାଅ, ଏଇଟା ମୋ ଜୁରିସଡିକ୍ସନ ନୁହଁ। ଆଜି ମଧ୍ୟ ଆମେ ଏସପିଙ୍କୁ ଭେଟିଲୁ। ଏସପି କହୁଛନ୍ତି ଯେ ନାଇଁ, ଏଇଟା ଜିଆରପି ର ଜୁରିସଡିକ୍ସନ, ମୋର ନୁହଁ। ଏମିତି ଚାଲିଛି ରାଜ୍ୟର ସରକାର। ଏଥିରେ ଏଭଳି ସରକାରରେ ମହିଳା, ଶିଶୁ କେବେ ବି ନ୍ୟାୟ ପାଇପାରିବେନି। ଏଇଟା ଏମାନେ ନିଜେ ପ୍ରମାଣିତ କରୁଛନ୍ତି। ସରକାରଙ୍କର କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଗୋଟେ ନୁହେଁ, ବିଜୁ ଜନତା ଦଳର ଡେଲିଗେସନ ପ୍ରତ୍ୟେକ ଦିନ ଚାରୋଟି ପାଞ୍ଚଟି ପରିବାରକୁ ଯାଇକି ଭେଟୁଛନ୍ତି ଯୋଉଠି ଏଭଳି କାମ ହଉଛି। ତ ସରକାର କୋଉଥିପାଇଁ ସରକାର ଅଛନ୍ତି? କଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ମାନେ ଆସିବେ, ମାନେ ଲାଇନ ଲଗେଇକି ଠିଆ ହେବେ, ସେଇଥିପାଇଁ ପୋଲିସ, ସେଇଥିପାଇଁ ପ୍ରଶାସନ? ଗରିବ ଦଳିତ ଝିଅ ପାଇଁ କି କହିବା ପାଇଁ କେହି ନାହିଁ, ପୋଲିସ ନାହିଁ। ଏଭଳି ମାନେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇକି ଆଜି ଓଡ଼ିଶା ଗତି କରୁଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇକି ସରଜମିନ ତଦନ୍ତ କରିକି ପ୍ରକୃତ ଘଟଣା କଣ ବୁଝିବା ପାଇଁ। ଆମେ ବୁଝିକି ଆସିକିରି ଏସପିଙ୍କୁ ଭେଟିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।